ଆମର ଖୁବ୍ ବଢ଼ିଆ କମିଟି କରାହେଇଛି। ଆମ କ୍ୟାଣ୍ଡିଡେଟ୍, ସେ ତିନି ଜଣ କ୍ୟାଣ୍ଡିଡେଟ୍ ଭିତରେ the best candidate Kishore Patel, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ। 1000 ଦିନେ 1000 କୋଟିରେ 1000 ଶିଳ୍ପ ଜାନକୀ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ସେ ଏରିଆରେ ପ୍ରାୟ 200 ଶିଳ୍ପ ସେ କରିଛନ୍ତି, ଛୋଟ ବଡ଼ ହେଇ। ରାସ୍ତାଘାଟ, ପିଇବା ପାଣି, କଲେଜ, ସ୍କୁଲ, ମୁଁ ଯାଇଛି ତାଙ୍କ ସାଥିରେ ବହୁବାର। ତେଣୁ ଲୋକମାନେ ତାଙ୍କୁ ଦେବେ। ସେ ଯେତେ ଯାହା କରନ୍ତୁ, ନବୀନ ବାବୁ ଯାଆନ୍ତି କି ନରେନ୍ଦ୍ର ମୋଦି ଆସନ୍ତୁ, କିଛି କାମ ଦେବନି। ମୁଁ ମୋ ପ୍ରୋଗ୍ରାମ କରିଛି 23 ଟୁ 28 ତାରିଖ ପର୍ଯ୍ୟନ୍ତ ସେ ଅଞ୍ଚଳରେ କଂଗ୍ରେସର ପ୍ରଚାର କରିବି। କଂଗ୍ରେସ କ୍ୟାଣ୍ଡିଡେଟ୍ କେମିତି ଜିତିବ ଆପ୍ରାଣ ଚେଷ୍ଟା କରିବି। ଆଉ ବାକି ଆମ କମିଟି ମେମ୍ବରମାନଙ୍କୁ ନିର୍ଦ୍ଦେଶ ହେଇଛି, ସମସ୍ତେ ଯିବେ। ଆମର ମଧ୍ୟ 30-40 ଜଣ ନେତା ଯାଉଛନ୍ତି, ତାଙ୍କର ଯେମିତି ଯିବେ ଆମର ବି ଯିବେ। ଖୁବ୍ ବଢ଼ିଆ ହେବ, ଲୋକ ବିବେକରେ ଭୋଟ ଦେବେ। ଏଥର ପଇସା ନେବେନି କି ମଦ ନେବେନି, ମାଂସ ନେବେନି, କିନ୍ତୁ ବିବେକ ଭୋଟ ଦେଇ କିଶୋର ପଟେଲକୁ ଜିତେଇବେ।